ରାଜ୍ୟରେ ପୁଣି 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଛି। କରୋନା ପାଇଁ ପୁରୀ ବଡ଼ଦାଣ୍ଡକୁ ସାନିଟାଇଜେସନ କରାଯାଇଛି। ବିଶୋଧନ କାର୍ଯ୍ୟରେ 10ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜନ ହୋଇଥିଲେ। କରୋନା ପାଇଁ ତାଲାବନ୍ଦୀର ଅବଧି ଆଉ 2 ସପ୍ତାହ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କୁ ଆଜି ସୂଚନା ପ୍ରଦାନ କରିବେ। କାଲିର ଭିଡ଼ିଓ ସମ୍ମିଳନୀରେ ଅତି କମରେ 13 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ 4 ଘଣ୍ଟିଆ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୂଚାଇ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀମାନଙ୍କ ଅନୁରୋଧକୁ ବିଚାର କରି କରୋନା ମହାମାରୀ ମଧ୍ୟରେ ତାଲା ଆଉ 2 ସପ୍ତାହ ବୃଦ୍ଧି କରାଯିବ, ଯେଉଁମାନେ ଏକ ଲମ୍ବା ଅବଧି ତାଲାବନ୍ଦୀ ଚାହୁଁଛନ୍ତି। ଏହି ତାଲା ମଙ୍ଗଳବାର ଦିନ ଶେଷ ହେବାର ଥିଲା। ମହାମାରୀର ମୁକାବିଲା ପାଇଁ ଜୀବନ ରକ୍ଷା କରିବାଠାରୁ ଆରମ୍ଭ କରି ଉଭୟ ଜୀବନ ଏବଂ ଅର୍ଥନୀତିକୁ ବଞ୍ଚାଇବା ପାଇଁ ପିଏମ୍ ମୋଦି ମଧ୍ୟ ଏକ ସମନ୍ୱୟ କରିଛନ୍ତି। 3 ସପ୍ତାହ ପୂର୍ବରୁ ତାଲାବନ୍ଦୀ ଘୋଷଣା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଜାନ୍ ହେ ତୋ ଜହାଁ ହେ, ଅର୍ଥାତ୍ ତାର ଅର୍ଥ ଜୀବନ ଥିଲେ ବିଶ୍ୱ ଅଛି। ଏବଂ କାଲିର ବୈଠକ ଶେଷ ହେବା ବେଳକୁ ସେ ଉଭୟ ଜୀବନ ଏବଂ ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ଉପରେ ଗୁରୁତ୍ୱାରୋପ କରିଥିଲେ, କାରଣ ଏହି ତାଲା ବ୍ୟବସାୟ ଉପରେ ଚାପ ସୃଷ୍ଟି କରିଛି। କରୋନାର କ୍ୱାରେଣ୍ଟାଇନ୍ ସେଣ୍ଟର ଲାଗି ନିଜେ କରିଥିବା ହସ୍ପିଟାଲକୁ ସରକାରଙ୍କୁ ଦାନ କଲେ କଲିକତାର ଜଣେ କ୍ୟାବ୍ ଡ୍ରାଇଭର। ସାଧାରଣ ଲୋକଙ୍କ ଠାରୁ ବଡ଼ ବଡ଼ ବ୍ୟବସାୟୀ, ଫିଲ୍ମ ଷ୍ଟାରମାନେ କୋଟି କୋଟି ଟଙ୍କା ଦାନ କରିଛନ୍ତି। ଆଉ ଏହି ଭଲ ମଣିଷଙ୍କ ଭିତରେ ସାମିଲ ହୋଇଛନ୍ତି ଜଣେ ଅଟୋ କ୍ୟାବ୍ ଡ୍ରାଇଭର। ଗତକାଲିର ଭିଡ଼ିଓ କନଫରେନ୍ସ ସମୟରେ ମୋଦି ଯେଉଁ ମାସ୍କ ପିନ୍ଧିଥିଲେ, ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ସେ ଏହି ଭିଡ଼ିଓ କନଫରେନ୍ସ ସମୟରେ ଘରେ ତିଆରି ଗାମୁଛା ଫେସ୍ ମାସ୍କ ପିନ୍ଧିଥିବାର ନଜର ଆସିଛନ୍ତି। ଏହି ଗାମୁଛାରେ କେବଳ ନିଜ ପାଟି ଓ ନାକକୁ ଆଚ୍ଛାଦିତ କରିଥିଲେ। ରାଜ୍ୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କାର ସହାୟତା ରାଶି ଦିଆଯାଉଛି। ତାଲାବନ୍ଦୀ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବଡ଼ ଘୋଷଣା କରିଛନ୍ତି ଏବଂ ଏଥିପାଇଁ କୌଣସି ଦରଖାସ୍ତ ଦେବା ଦରକାର ହେବ ନାହିଁ ବୋଲି ରାଜ୍ୟ ଶ୍ରମ ଆୟୁକ୍ତ ସ୍ପଷ୍ଟ କରିଛନ୍ତି। ହିତାଧିକାରୀଙ୍କୁ କୌଣସି ଦଲାଲ ବା ମଧ୍ୟସ୍ଥି ଶୋଷଣ କରୁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନା ବା ପ୍ରଶାସନଠାରୁ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱ ପାଳନ କରି 6996ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାର୍ଚ୍ଚ 29 ତାରିଖରୁ ନିରନ୍ତର ଭାବରେ ରନ୍ଧାଖାଦ୍ୟ ପ୍ରସ୍ତୁତିରେ ନିୟୋଜିତ ହୋଇ ଏପ୍ରିଲ 10 ତାରିଖ ସୁଦ୍ଧା 35,08,096 ଜଣଙ୍କୁ ବିନା ମୂଲ୍ୟରେ ରନ୍ଧାଖାଦ୍ୟ ଯୋଗାଇଛନ୍ତି। କରୋନା ମହାମାରୀର ସଂକ୍ରମଣ ରୋକିବା ପାଇଁ ଯଦି ସରକାର ତାଲାବନ୍ଦୀ ଘୋଷଣା କରିନଥାନ୍ତେ, ତେବେ ସ୍ଥିତି ଖୁବ୍ ଭୟାବହ ହୋଇଥାନ୍ତା। ଆଜି କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହାର ବାସ୍ତବ ଚିତ୍ର ରଖାଯାଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା, ଦେଶରେ ଯଦି ତାଲାବନ୍ଦୀ ଲାଗୁ ହୋଇନଥାନ୍ତା ଓ ସୋସିଆଲ ଡିଷ୍ଟାନ୍ସ ପାଳନ ହୋଇନଥାନ୍ତା, ତେବେ ବହୁତ ସଂଖ୍ୟକ ସଂକ୍ରମଣ ବଢ଼ିଯାଇଥାନ୍ତା। କରୋନା ଟିକାର ପରୀକ୍ଷାର ପ୍ରାରମ୍ଭିକ ପର୍ଯ୍ୟାୟ ସଫଳ ହୋଇଛି ବୋଲି ଦାବି କରିଛି ଚୀନ। ମାର୍ଚ୍ଚ 17 ତାରିଖରୁ ଚୀନ କରୋନା ପାଇଁ ପ୍ରସ୍ତୁତି କରିଥିବା ଟିକାର କ୍ଲିନିକାଲ ଟ୍ରାଏଲ୍, ଅର୍ଥାତ୍ ମଣିଷ ଉପରେ ତାର ପରୀକ୍ଷଣ ଆରମ୍ଭ କରିଥିଲା। ଏବେ ଏହି ପରୀକ୍ଷଣ ସଫଳ ହୋଇଥିବାର ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏହି ପରୀକ୍ଷଣ ପାଇଁ ଚୀନ ମୋଟ 108 ଜଣ ଲୋକଙ୍କୁ ବାଛିଥିଲା। ଯେଉଁ ସ୍ୱେଚ୍ଛାସେବୀ ଏଥିପାଇଁ ଆସିଥିଲେ, ସେମାନଙ୍କ ମଧ୍ୟରୁ 14 ଜଣ ଟିକାର ପରୀକ୍ଷଣ ଅବଧି ଶେଷ କରିଛନ୍ତି। ଏହି ଦିନ ଭୋର ସମୟରୁ ଦେହୁରୀମାନେ ମାଆଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଆଦି ଲେପନ କରି ମାଜଣ କରିବା ପରେ ମାଆଙ୍କ ସ୍ନାନ କରାଇବା ପରେ ଯାଇ ମାଆଙ୍କୁ ସୁନାର ଅଳଙ୍କାରରେ ସୁନାବେଶ କରାଇଥାନ୍ତି। ଏହାପରେ ମାଆଙ୍କର ଆଳତି କରାଯାଇଥାଏ। ଚଳିତ ବର୍ଷ କରୋନା ତାଲାବନ୍ଦୀ ଯୋଗୁଁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଅଛି। ଅନ୍ୟ ବର୍ଷମାନଙ୍କର ଏହି ଅବସରରେ ପ୍ରସିଦ୍ଧ ଚଇତି ପର୍ବ ଅନୁଷ୍ଠିତ ହୋଇଥାଏ। ମା ତାରିଣୀ ଭକ୍ତର ଡାକ ଶୁଣିଥାନ୍ତି। ଏଥିପାଇଁ କାହିଁ କେତେ ଦୂର ଭକ୍ତ ନଡ଼ିଆ, ମାଟି ଘୋଡ଼ା ମାନସିକ କରି ପଠାଇଥାନ୍ତି। ମହାବିଷୁବ ସଂକ୍ରାନ୍ତିରେ ମାଆଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। କରୋନାର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପର ସବିଶେଷ ବିବରଣୀ ଦର୍ଶାଇ ଦେଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସମସ୍ତ ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରୁ 12 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସିଡିଏମ୍ଓ ଜଗତସିଂହପୁର ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ତ୍ରିପାକ୍ଷିକ ବୁଝାମଣାର ପତ୍ର ସ୍ୱାକ୍ଷର ହୋଇଛି। ଏହି ହସ୍ପିଟାଲ ଚଳିତ ମାସ 13 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ଆଜିର ସକାଳର ସମ୍ପୂର୍ଣ୍ଣ ଖବର ଏତିକିରେ ସମାପ୍ତ ହେଉଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଘଣ୍ଟି ଆଇଟମ୍ ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ସକାଳର ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you for watching.